ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ଆପଣମାନଙ୍କୁ ଲିଲି ଲାଇଫ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଲିଲି ଲାଇଫ୍ ଚ୍ୟାନେଲରେ ଡେଲି ଗୋଟେ ଗୋଟେ ରେସିପି ପାଇପାରିବେ। ମୁଁ ସର୍ଟ ଭିଡ଼ିଓରେ ବି ରେସିପି କମେଡ଼ି ଛାଡ଼ୁଛି, ଲଙ୍ଗ୍ ଭିଡ଼ିଓରେ ରେସିପି ଛାଡ଼ୁଛି। ଡେଲି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଏଇଟା ମୋ ନୂଆ ଚ୍ୟାନେଲ୍। ଆପଣମାନେ ଚ୍ୟାନେଲରେ ନୂଆ ଥିବେ ଯଦି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Bye bye. ଦେଖନ୍ତୁ, ଆଜି ଆମେ ବନେଇବା ହୋମମେଡ଼୍ ପନିର। ଘରେ ରଖିଥିବା କ୍ଷୀରରେ କେମିତି ଆପଣ ପନିର ମାର୍କେଟ ପରି ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି 2 ଲିଟର କ୍ଷୀର ନେଇଯାଇଛି। କ୍ଷୀରକୁ ମୁଁ ପୁରା ଫୁଟେଇ ନେଇଛି, ଭଲ ଭାବେ ଫୁଟେଇ ନେଇଛି। ଫୁଟେଇ ନେଇ ସାରିଲା ପରେ ଦେଖନ୍ତୁ, ମାର୍କେଟରେ ଏଭଳି ଭିନେଗାର ମିଳୁଛି। ଭିନେଗାରକୁ ଗୋଟିଏ ପ୍ଲେଟ୍ରେ ଆମେ ନେବା। ଦେଖନ୍ତୁ, ଭିନେଗାର ମୁଁ ଗୋଟେ ପ୍ଲେଟ୍ରେ ନେଇଗଲି। ତାପରେ ଯେତିକି ଭିନେଗାର ନେଇଥିବେ ସେତିକି ପାଣି ଦେବେ, ନର୍ମାଲ ପାଣି। ମୁଁ ଏଠି କ୍ଷୀର ଫୁଟେଇକି ଗ୍ୟାସ୍ ବନ୍ଦ କରି ନେଇଛି। ତାପରେ ଦେଖନ୍ତୁ, ଟିକେ ଟିକେ ଦେବେ, ଦେଇ ଦେଖିବେ କେତେ ଦେଲା ପରେ ଭିନେଗାର ଆପଣଙ୍କ କ୍ଷୀର କଟୁଛି। ଟିକେ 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 ପକେଇବେ, ଟିକେ ଟିକେ ଗୋଳେଇବେ। ଦେଖନ୍ତୁ, ମୁଁ ଟିକେ ଟିକେ ପକାଉଛି, ଟିକେ ଟିକେ ଗୋଳଉଛି, କାହିଁକିନା ଖାଲି ଭିନେଗାର ଦେଲେ ସେଟା ପୁରା ହାର୍ଡ଼ ହାର୍ଡ଼ ଛେନାଟା ହେଇଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ ପୁରା ବନ୍ଦ କରିଦେଇଛି। ଦେଖନ୍ତୁ, ପୁରା ଯେମିତି ଫାଟିକି ପୁରା ପାଣି ପାଣି ଟାଇପ୍ର ହେଇଯିବ। ଦେଖନ୍ତୁ, ପୁରା ଛେନା ଫାଟି ଯାଇଛି, ପୁରା ନରମ ବି ଅଛି ପୁରା ଛେନା। ଆପଣ ଖାଲି ଭିନେଗାର ନେବେନି, ଭିନେଗାର ସହିତ ଯେତିକି ଭିନେଗାର ସେତିକି ପାଣି। ଆପଣ ଛେନା ପାଣି ନେବେ ବି, ଛେନା ପାଣି ବି ହେବ, କିନ୍ତୁ ଗ୍ୟାସ୍ ବନ୍ଦ କରି ଛେନା ପାଣିକି ଆପଣ ପକେଇବେ। ପକେଇକି ଦେଖିବେ ଯେ କେତେ ଛେନା ପାଣି ପକେଇଲା ପରେ ଆପଣଙ୍କ କ୍ଷୀରଟା କଟୁଛି। ତାପରେ ଆମେ ଗୋଟେ ଜାଲି ସାହାଯ୍ୟରେ ତାକୁ ଛାଣି ନେବା, ଗୋଟେ କପଡ଼ା ପକେଇ ତାକୁ ଛାଣି ନେବା, କାହିଁକିନା କପଡ଼ାରେ ସେ ସେଭଟା ଆମେ ଦେବା ନା, ପନିର ସେଭଟା, ତେଣୁ କପଡ଼ା ଉପରେ ଆମେ ଛାଣିବା। ଦେଖନ୍ତୁ, ମୁଁ କପଡ଼ା ଉପରେ ତାକୁ ସବୁ ଛାଣି ନେଇଛି। ତାକୁ ଛାଣି ଭଲ ଭାବେ ତାକୁ ଚାରିପଟରୁ ଗୁଡ଼େଇକି ତାକୁ ବାନ୍ଧି ନେବା, ଚୁପୁଡ଼ି ଦେବା, ପୁରା ଭଲ ଭାବେ ଚୁପୁଡ଼ି ଦେବା। ଟିକେ ଟିକେ ପାଣି ରହିଲେ ବି କିଛି ଅସୁବିଧା ହିଁ ନାହିଁ, କାହିଁକିନା ଆପଣଙ୍କ ସେଭ୍ଟା ହିଁ ଭଲ ବନେଇ ହେବ। ଦେଖନ୍ତୁ, ମୁଁ କିଛି ପାଣି ଚୁପୁଡ଼ି ନେଇଛି। ପୁରା ଚୁପୁଡ଼ିଲେ ବି କିଛି ଅସୁବିଧା ନାହିଁ, ଫିର୍ ବି ଟିକେ ପାଣି ତ ରହିବ, ଗରମ ଗରମ ଟିକେ ତ ପାଣି ରହିବ। ଆଉ ତାକୁ ଥଣ୍ଡା ପାଣିରେ ଧୋଇବେ ନାହିଁ। ଥଣ୍ଡା ପାଣିରେ ଧୋଇବେ ମାନେ ତମ ଆକୃତି ଯେଉଁ ପନିର ଆକୃତିଟା ପୁରା ଫାଟିଯିବ, ଆପଣ କାଟିଲା ବେଳେ ସେ ଫାଟିଯିବ। ଦେଖନ୍ତୁ, ଗରମ ଗରମ ମୁଁ ତାକୁ ଗୁଲେଇ ସେପ୍ ଦେଇଦେଲି। ତା ଉପରେ ଆମେ କିଛି ଗୋଟେ ଭାରି ଜିନିଷ ରଖିବା। ଦେଖନ୍ତୁ, ଏଥିରେ ମୁଁ ପାଣି ଭରି ନେଇଛି ପୁରା ଫୁଲ୍। ତା ଉପରେ ଆମେ ପୁରା ମଝାମଝିରେ ରଖିବା, ଯେମିତି ସେପ୍ଟା ଯେମିତି ଚାରିପଟକୁ ପୁରା ସମାନ ଭାବରେ ହେଇ ରହୁଥିବ। ଦେଖନ୍ତୁ, ମୁଁ ମଝିରେ ରଖିଦେଇଛି। ପାଣି ଯଦି ଏପଟ ସେପଟ ଟଳମଳ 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 ହେଲା, ତା ଚାରିପାଖରୁ ଗୋଟେ ମୋଟା କପଡ଼ା ଦେଇଦେବେ, ଗୁଲେଇ ସେପ୍ର। ଗୁଲେଇ ସେପ୍ର ଦେଇଦେଲେ ତା ଉପରେ ଏଟା ବସିପାରିବ ଭଲ ଭାବେ। ଦେଖନ୍ତୁ, ମୁଁ ଗୁଲେଇ ସେପ୍ର ବି ଏଠି କପଡ଼ା ଦେଇ ଦେଇଥିଲି। ଆପଣ ଗୁଲେଇ ସେପ୍ର କପଡ଼ା ଦେଲେ ଯେତିକି ପାଣି ବି ସେ ଟାଣି ନେବ। ଦେଖନ୍ତୁ, ପୁରା ଗୁଲେଇ ସେପ୍ର ହେଇଯାଇଛି। ଏଠି ପନିର ରେଡ଼ି। ଏକୁ ନେଇକି ଆମେ କ'ଣ କରିବା? ଆପଣମାନଙ୍କର ଯଦି ଅଧଘଣ୍ଟେ ଭିତରେ ଆପଣଙ୍କର କିଛି କରିବାର ଅଛି ପନିରରେ, ତେଣୁ ଆପଣମାନେ ଫ୍ରିଜରରେ ହିଁ ରଖିବେ 15 ମିନିଟ୍ 20 ମିନିଟ୍ ପାଇଁ। ଆଉ ଯଦି ଆପଣମାନଙ୍କର ଆଜି ଆପଣମାନେ କଲେ, କାଲିକି ଆପଣମାନଙ୍କର ଦରକାର, ନର୍ମାଲି ଫ୍ରିଜ୍ ମତଲବ ଫ୍ରିଜ୍ରେ ଆପଣମାନେ ରଖିପାରିବେ। ମୁଁ ଦେଖନ୍ତୁ, ମୋର ତୁରନ୍ତ ଦରକାର ଥିଲା, ମୁଁ ଫ୍ରିଜର ଭିତରେ ପୂରେଇ ଦେଇଥିଲି। କେତେ ମିନିଟ୍ ପାଇଁ? 15-20 ମିନିଟ୍ ପାଇଁ। ଦେଖନ୍ତୁ, 15-20 ମିନିଟ୍ରେ ପନିର ରେଡ଼ି। ଦେଖନ୍ତୁ, ମାର୍କେଟ ଭଳି ପନିର ମୁଁ କେମିତି କାଟୁଛି ଦେଖନ୍ତୁ।
ନା ଫାଟୁଛି ନା କ'ଣ, ପୁରା ନରମ ବି ଅଛି, ପୁରା ସେପ୍ ବି ପୁରା ମାର୍କେଟ ଭଳିଆ ପିସ୍ ପିସ୍ କରି କାଟି ହେଉଛି। ଆଉ ଆପଣମାନଙ୍କର ଯଦି ଆପଣମାନେ ଆଜି ପନିର କରିକି କାଲିକି ଆପଣମାନଙ୍କର ଦରକାର, ଆପଣମାନେ କ'ଣ କରିବେ, ତାକୁ ଗୋଟେ ଡବା ଭିତରେ ପୂରେଇ ତାକୁ ରଖିପାରିବେ ଫ୍ରିଜ୍ ଭିତରେ। ଫ୍ରିଜର ଭିତରେ ଆପଣମାନେ ରଖିବେନି, ବରଫ ହେଇଯିବ। କାହିଁକିନା ମୋର ଜଲ୍ଦି ଦରକାର ଥିଲା, ମୁଁ ସେଥିପାଇଁ 15-20 ମିନିଟ୍ ପାଇଁ ଫ୍ରିଜରରେ ରଖିଦେଇ ନେଇ ଆସିଲି। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଭାଜୁଛି, ମୋର ଟିକିଏ ବି ନା ଚିପଚିପିକା ହେଉଛି ନା ପୁରା ଠିକ୍ ଭାବେ ହେଉଛି ନା ଲାଗୁଛି କଢ଼ାଇରେ। ଦେଖନ୍ତୁ, ପୁରା ତେଲ ଗରମ ପରେ ୟାକୁ ପକେଇବେ, ପୁରା ତେଲରୁ ବାମ୍ଫ ବାହାରିବ ଯେମିତିଆ। ଦେଖନ୍ତୁ, ତା ଦେହକୁ ବି ଲାଗି ନାହିଁ, ପୁରା ଗୋଟା ଗୋଟା ଅଲଗା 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 ଅଛି। ଏକୁ ବି ଆପଣମାନେ ଯେଉଁ ମାର୍କେଟ ପନିର ଆଣିକି ଯେଉଁ ପକାଉଛନ୍ତି ଆପଣମାନେ ଏଥିରେ ପାଣିରେ, ଗରମ ପାଣିରେ ଭାଜି ସାରିଲା ପରେ ଏକୁ ବି ଦରକାର ନାହିଁ, ତୁରନ୍ତ ଆପଣମାନେ ରାନ୍ଧିବେ। ଇଏ ପୁରା ସଫ୍ଟ ହେଇକି ଅଛି। ଦେଖନ୍ତୁ, ମାର୍କେଟ ପନିର ତ ଟିକେ ହାର୍ଡ଼ ହେଇଯାଉଛି, ଏକୁ ଗରମ ପାଣିରେ ପକାଇଲେ ଚଳିବ, ନ ପକାଇଲେ ବି ଆହୁରି ଭଲ। ଦେଖନ୍ତୁ, ମୁଁ ଚିପିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ, କେତେ ସଫ୍ଟ ହେଇଛି ଇଏ। ଆପଣମାନେ ତରକାରୀ କଲା ପରେ ବି ଏତିକି ସଫ୍ଟ ହିଁ ସେ ରହିବ, ଖୋଲିବ ନାହିଁ ପୁରା।